ଭତ୍ତା ବା ଦିବ୍ୟାଙ୍ଗ ଭତ୍ତା ଯେଉଁଟା ଅଛି, ସେଥିରେ ମଧ୍ୟ କପଟ କରିଛନ୍ତି ବିଜେପି ସରକାର। କହିଲେ ଯେ ଯେଉଁମାନେ 80%ରୁ ଅଧିକା ଡିସେବଲ୍ଡ, କେବଳ ତାଙ୍କୁ ମିଳିବ 3500 ଟଙ୍କା ଭତ୍ତା। ତେଣୁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅନ୍ୟାନ୍ୟ ଭତ୍ତାର ଯେତେବେଳେ ଡିଟେଲ୍ସ ଆସିବ ତା ଉପରେ ବି ଆମେ କହିବା। ଏଇ ଯେଉଁ ଭତ୍ତା କଥାରେ ମଧ୍ୟ ରାଜ୍ୟ ସରକାର ଯେତେବେଳେ ବିଜେପି ତାଙ୍କର ଦଳର ପ୍ରତିଶ୍ରୁତି ଦେଉଥିଲା, ସେ ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିନାହାନ୍ତି, ମିଛ କଥା କହିଛନ୍ତି। ମୁଁ ସର୍ବଶେଷରେ ଏତିକି କହିବାକୁ ଚାହିଁବି ଯେ ଏଇ ସରକାର ଯେଉଁ ବଜେଟ୍ ଆଣିଛନ୍ତି, ବଜେଟ୍ ଗୋଟେ ଦୂରଦୃଷ୍ଟି ବିହୀନ, ବ୍ଲୁ ପ୍ରିଣ୍ଟ ବିନା ବଜେଟ୍। ବଜେଟ୍ରେ ମହିଳା, ଯୁବକଙ୍କ ପାଇଁ କୌଣସି ପ୍ରକାରର ତାଙ୍କର ରୋଜଗାର ସ୍ୱାବଲମ୍ବୀ ହେବା ପାଇଁକି କୌଣସି ରୋଡ଼ମ୍ୟାପ୍ ନାହିଁ। ଯେଉଁ ଦରଦାମ ବୃଦ୍ଧି ହେଉଛି ତା ପାଇଁକି ମଧ୍ୟ କିଛି ବ୍ୟବସ୍ଥା ସରକାର ବଜେଟ୍ରେ କରିନାହାନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କ ସୁରକ୍ଷା, ଏ ଦିଗରେ ମଧ୍ୟ କୌଣସି ତାକୁ ଆଡ୍ରେସ୍ କରିବା ପାଇଁ କିଛି ବିଷୟ ନାହିଁ। ଏବଂ ଶିଳ୍ପ, ଯେଉଁଟାକି ଗୋଟେ ରାଜ୍ୟର ଅର୍ଥନୀତିକୁ ବଡ଼ ବୁଷ୍ଟ ଦିଏ, ଶିଳ୍ପ ଏବଂ ଇକୋନୋମିକ୍ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟକଳାପ, କୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଆପଣ ଏ ବଜେଟ୍ରେ ଦେଖିପାରିବେନି। ସର୍ଭିସ ଇଣ୍ଡଷ୍ଟ୍ରି ମଧ୍ୟ, କୌଣସି ପ୍ରକାରର ସେବା ଯୋଗାଉଥିବା ଇଣ୍ଡଷ୍ଟ୍ରି ଯେଉଁ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବା ପାଇଁକି ସରକାରଙ୍କ ପାଖରେ ରୋଡ଼ମ୍ୟାପ୍ ନାହିଁ। ତାହେଲେ ଅର୍ଥନୀତି ବଢ଼ିବ କେମିତି? କେମିତି ରାଜ୍ୟର ଅର୍ଥନୀତି ବଢ଼ିବ? ଏ ଦିଗରେ ମୋହନ ମାଝୀଙ୍କର ସରକାର ଗତକାଲି ବଜେଟ୍ ସ୍ପିଚ୍ରେ ଗୋଟେ ଶବ୍ଦ ମଧ୍ୟ କହିନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ରାଜ୍ୟର ଅର୍ଥନୀତି ନୁହେଁ, ରାଜ୍ୟର ଯୁବ, ମହିଳା, କୃଷକ ନୁହେଁ, କେବଳ ତାଙ୍କର ବିଜେପିର ସରକାର କେତେ ରାଜ୍ୟରେ ଆସିପାରିବ ମିଛ ସତ କହିକିରି ସେ ଦିଗରେ ତାଙ୍କର ଧ୍ୟାନ ରହିଛି।
ମୁଁ ଅନୁରୋଧ କରୁଛି ଡକ୍ଟର ଲେନିନ ମହାନ୍ତି, ସେ ଡିସ୍କସନଟାକୁ ଆଗକୁ।
ବନ୍ଧୁଗଣ, ଆପଣ ତ ସମସ୍ତେ ମ୍ୟାଡ଼ାମ ଲେଖାଶ୍ରୀଙ୍କର ବଜେଟ୍ ଉପରେ ଯେଉଁ ଦଳ ତରଫରୁ ପ୍ରତିକ୍ରିୟା ଆପଣ ତାକୁ ଶୁଣୁଥିଲେ, ଯାହା କାଲି ମାନନୀୟ ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଲିଡର ଅଫ୍ ଅପୋଜିସନ ବର୍ତ୍ତମାନର ଯାହା କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ କହୁଥିଲେ, ବର୍ତ୍ତମାନ ଡବଲ ଫେଲିୟର ମଧ୍ୟ ହେଲା, ଯାହା ଆମର ଚିଫ୍ ମିଡ଼ିଆ କୋଅର୍ଡିନେଟର ରାଜ୍ୟର ଶ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ, ଯାହା କହିଲେ, ବାସ୍ତବରେ ଆପଣ ଯାହା ଶୁଣିଲେ ଲେଖା ମ୍ୟାଡ଼ାମଙ୍କ ଠାରୁ, ଗୋଟେ ଏମିତି ବଜେଟ୍ କାଲି ପ୍ଲେସ୍ ହେଲା ଯାହା ଅନ୍ତସାର ଶୂନ୍ୟ ବୋଲି ଦଳ ତରଫରୁ ଗତକାଲି ପ୍ରତିକ୍ରିୟା ଦିଆଯାଇଥିଲା। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସିଏ ଆପଣମାନେ ସମସ୍ତେ ଇଣ୍ଟେଲିଜେନ୍ସିଆ, ସେ କେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଯେତେବେଳେ